ବିଶ୍ୱ କ୍ରିକେଟରେ ରୋହିତ ଶର୍ମା ହିଟମ୍ୟାନ୍ ନୁହନ୍ତି, ସେ ହେଉଛନ୍ତି ବାଘ। ତେବେ କେଉଁ ଖେଳାଳି ରୋହିତ ଶର୍ମାଙ୍କୁ ଏମିତି କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବ୍ରେଟ୍ ଲିଙ୍କ ମୁହଁରେ ହିଟମ୍ୟାନଙ୍କ ପ୍ରଶଂସା। ରୋହିତ ଜଣେ ଭଲ ଖେଳାଳି ଏବଂ ତାଙ୍କ ପରି ଶାନ୍ତ କ୍ରିକେଟର ଖୁବ୍ କମ୍ ଦେଖିବାକୁ ମିଳିଥାଏ। ତେଣୁ ସେ ଜଣେ ଭିନ୍ନ ଧରଣର ବ୍ୟାଟର ବୋଲି କହିଛନ୍ତି ଅଷ୍ଟ୍ରେଲିଆର ଏହି ଦ୍ରୁତ ବୋଲର। ବ୍ରେଟ୍ ଲି ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ଶର୍ମା ଜଣେ ଶ୍ରେଷ୍ଠ ବ୍ୟାଟର ଅଟନ୍ତି। ପୁଲ୍ ସଟ୍ରେ ସେ ହେଉଛନ୍ତି ମାଷ୍ଟର। ବର୍ତ୍ତମାନ କ୍ରିକେଟ ଜଗତରେ ସେ ଜଣେ ଶ୍ରେଷ୍ଠ ପୁଲ୍ ସଟ୍ ମାରୁଥିବା ବ୍ୟାଟର। ବୋଲରକୁ ସେ ଯେଉଁଭଳି ଭାବେ ଖେଳିଥାନ୍ତି, ହୁଏତ କମ୍ ବ୍ୟାଟର ଏପରି କରିପାରନ୍ତି। ବିଶ୍ୱ କ୍ରିକେଟରେ ସେ ହେଉଛନ୍ତି ଟାଇଗର। 2007 ମସିହାରୁ ମୁଁ ତାଙ୍କ ଖେଳ ଦେଖି ଆସିଛି। ସେ ଯେତେବେଳେ ବ୍ୟାଟିଂ କରିଥାନ୍ତି, ସେତେବେଳେ ଦେଖିବାକୁ ଖୁବ୍ ଭଲ ଲାଗିଥାଏ, ଖାସ୍ କରି ତାଙ୍କର ଆକର୍ଷଣୀୟ ସଟ୍ ସିଲେକ୍ସନ୍। ସୂଚନାଯୋଗ୍ୟ, 2007 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ରୋହିତ ଶର୍ମା। 243ଟି ଦିନିକିଆ ମ୍ୟାଚ୍ ଖେଳି 9825 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 30ଟି ଶତକ ଏବଂ 48ଟି ଅର୍ଦ୍ଧଶତକ ରହିଛି। ତାଙ୍କର ସର୍ବାଧିକ ସ୍କୋର ରହିଛି 264 ରନ୍। ସେହିପରି 148ଟି ଟି-20 ମ୍ୟାଚ୍ ଖେଳି 3853 ରନ୍ ସଂଗ୍ରହ କରିଛନ୍ତି ରୋହିତ ଶର୍ମା। ଏଥିରେ ଚାରୋଟି ଶତକ ରହିଥିବା ବେଳେ 29ଟି ଅର୍ଦ୍ଧଶତକ ରହିଛି। ବାକି 50ଟି ଟେଷ୍ଟ ମ୍ୟାଚ୍ ଖେଳି ସଂଗ୍ରହ କରିଛନ୍ତି 3437 ରନ୍। ଏଥିରେ ନଅଟି ଶତକ ରହିଥିବା ବେଳେ 14ଟି ଅର୍ଦ୍ଧଶତକ ସାମିଲ ରହିଛି। ସାଙ୍ଗମାନେ, ରୋହିତ ଶର୍ମାଙ୍କ ଖେଳ ଆପଣଙ୍କୁ କିପରି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।